ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢେଇ ପରିବାର। ନ୍ୟାୟ ପାଇଁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ଲଢ଼େଇ କରୁଛୁ। କିନ୍ତୁ କୌଣସି ପୀଡ଼ିତ ପରିବାରକୁ ଏ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର କୌଣସି ପୀଡ଼ିତ ପରିବାରଙ୍କୁ ଆଜି ନ୍ୟାୟ ଦେଉନାହିଁ। ସେଥିପାଇଁ ଆମେ ଏକ ନିଷ୍ପତ୍ତି ନେଇଛୁ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଯେ ଆମେ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ଝାରସୁଗୁଡା ନିର୍ବାଚନ ମଣ୍ଡଳୀକି ଆମେ ଗସ୍ତ କରିବୁ। ସମସ୍ତ 30 ପୀଡ଼ିତ ପରିବାର ଆମେ ଝାରସୁଗୁଡା ଗସ୍ତ କରି ଯେଉଁ ନରହତ୍ୟାକାରୀ ସରକାର ଏବଂ ତାଙ୍କର ଯେଉଁ ମନ୍ତ୍ରୀମାନେ ସେଠି ପ୍ରଚାରର ମଙ୍ଗ ଧରିଛନ୍ତି, ଯେଉଁମାନେ ବିଗତ ଦିନରେ ଆମର ଏଇ ପୀଡ଼ିତ ପରିବାରମାନଙ୍କର ନରହତ୍ୟାରେ ସାମିଲ ଅଛନ୍ତି, ସେମାନଙ୍କୁ ଆମେ ତୀବ୍ର ବିରୋଧ କରିବୁ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତି ଅନୁଯାୟୀ। ଆମେ ସମସ୍ତ ପୀଡ଼ିତ ପରିବାରମାନେ ଏଇ ପ୍ରେସମିଟ୍ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ କହିଦେଉଛୁ।